କୋଭିଡ ସମୟରେ ଜୀବନ ଜୀବିକାକୁ ନେଇ ଜାରି ରହିଛି ସଂଘର୍ଷ। ଏହାରି ଭିତରେ କିନ୍ତୁ ଘାରିଛି ଅନ୍ୟ ଏକ ଭୟ। ସେ ଭୟ ହେଉଛି ସାଇବର ଆଟାକ୍ର। ଧର୍ମା ରାନସମୱେୟାର ନାମରେ ସାଇବର ଆଟାକ୍ ଏବେ ଟାର୍ଗେଟ କରୁଛି ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନକୁ। କମ୍ପ୍ୟୁଟରରୁ ତଥ୍ୟ ଚୋରି କରିନେବା ପରେ ଅର୍ଥ ଦାବି କରୁଛି ହ୍ୟାକର। ଏହି ସାଇବର ଆଟାକ୍ର ଶିକାର ହୋଇଛନ୍ତି ରାଜଧାନୀର କିଛି ପ୍ରତିଷ୍ଠିତ ସଂସ୍ଥା।
ମାତିଛନ୍ତି ସାଇବର ଲୁଟେରା। ହ୍ୟାକରଙ୍କ ଟାର୍ଗେଟରେ ପ୍ରତିଷ୍ଠିତ ବ୍ୟବସାୟୀ। କମ୍ପ୍ୟୁଟର ହ୍ୟାକ୍ କରି ଅର୍ଥ ଆଦାୟ, ନହେଲେ ତଥ୍ୟ ନଷ୍ଟ କରିବାକୁ ଧମକ। ଭୁବନେଶ୍ୱରର ବ୍ୟବସାୟୀ ସମିତ ଦେ। ଶହୀଦନଗର ଅଞ୍ଚଳରେ ରହିଛି ତାଙ୍କର ବ୍ୟାବସାୟିକ ପ୍ରତିଷ୍ଠାନ। 2 ସପ୍ତାହ ତଳେ ସେ ତାଙ୍କ ଅଫିସର କମ୍ପ୍ୟୁଟର ଖୋଲିବା ମାତ୍ରେ ଡେସ୍କଟପ୍ରେ ଆସିଲା ଏକ ମେସେଜ ଲିଙ୍କ। ଏହି ଲିଙ୍କ ଫାଇଲଟିକୁ କ୍ଲିକ୍ କରିବା ମାତ୍ରେ ତାଙ୍କ କମ୍ପ୍ୟୁଟର ସ୍କ୍ରିନ୍ କଳା ହୋଇଗଲା ଆଉ ଲେଖା ଆସିଲା, ଏହା ଏକ ହ୍ୟାକରଙ୍କ କାମ। ହ୍ୟାକର ଅର୍ଥ ଦାବି କରିବା ସହିତ ତଥ୍ୟ ଡିଲିଟ୍ କରିବାର ଧମକ ମଧ୍ୟ ଥିଲା ସେଥିରେ। ବାଧ୍ୟ ହୋଇ ଅର୍ଥ ଦେବା ବଦଳରେ ନିଜ କମ୍ପ୍ୟୁଟରକୁ ଫର୍ମାଟ କଲେ ସମିତ ଓ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହରାଇଲେ। କେବଳ ସମିତ ନୁହନ୍ତି, ଅନେକ ଛୋଟ ବଡ଼ ବ୍ୟବସାୟୀ ଏଭଳି ଘଟଣାର ଶିକାର ହେଉଛନ୍ତି। ରାଜଧାନୀର କିଛି ପ୍ରତିଷ୍ଠିତ ସଂସ୍ଥା ମଧ୍ୟ ଏଭଳି ସାଇବର ଆଟାକର ଶିକାର ହୋଇଥିଲେ ବି ପ୍ରତିଷ୍ଠାରେ ଆଞ୍ଚ ପାଇଁ ସାମ୍ନାକୁ ଆସୁନାହାନ୍ତି। କିଛି ଲୋକ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି।
ଟେଣ୍ଡର ଆସିଛି ବୋଲିକିନା ଗୋଟେ ମେଲ୍ ଆସିଲା, ଆପଣଙ୍କର ଗୋଟେ ଏଇଟା ଟେଣ୍ଡର ଆସିଛି। ସେ ଟେଣ୍ଡରକୁ ଗୋଟେ ଜିପ୍ ଫାଇଲ୍ ଫର୍ମାଟ୍ ଥିଲା। ସେ ଯେତେବେଳେ ମୁଁ ଜିପ୍ ଫାଇଲ୍ଟାକୁ ଡାଉନଲୋଡ଼ କଲି ଆଉ ଜିପ୍ ଫାଇଲ୍ଟାକୁ ଅନଜିପ୍ କରିକିନା ଗୋଟେ ଫାଇଲ୍ ଥିଲା, ସେଇଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ବେଳକୁ ମୋ ସିଷ୍ଟମ୍ ପୁରା କରପ୍ଟ ହେଇଗଲା ଆଉ ଡାଟା ଗୁଡ଼ା ସବୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଡାଟା ହିଡେନ୍ ହେଇଗଲା।
ଇଣ୍ଡିଭିଜୁଆଲି ନ କରିକି କମ୍ପାନୀ ମାନଙ୍କୁ ଦେଖୁଛନ୍ତି, ଯେଉଁମାନେ 5 ଲକ୍ଷ 6 ଲକ୍ଷ ଟଙ୍କା ଦେଇପାରିବେ। ମାନେ ଯାହାଠୁ ଧରନ୍ତୁ ଆମେ ଗୋଟେ ମେଡ଼ିକାଲକୁ ଆଟାକ୍ କଲେ, ଆଟାକ୍ କଲେ କ'ଣ ହେଲା, ତାଙ୍କର ଧର ଇନ୍ସୁରାନ୍ସ ଲୋକଙ୍କ ଡାଟା, ତାର ବିଲିଂ ଡାଟା ସବୁ ହ୍ୟାକ୍ କରିଦେଲେ। ସେଥିପାଇଁ ସେମାନେ ଦେଖୁଛନ୍ତି କର୍ପୋରେଟ୍ ହାଉସ୍ କି ଯୋଉଠୁ ଜାଗାରେ ତାଙ୍କର ପଇସା ମାଗିଲେ ଦେଇପାରିବେ। ଇଣ୍ଡିଭିଜୁଆଲ ଲୋକକୁ ତ ଆଟାକ୍ କଲେ ସେ ମିଳିବନି ପଇସା।
ସାଇବର ଏକ୍ସପର୍ଟଙ୍କ ମତରେ କୋଭିଡ ସମୟରେ ଅଧିକ ଅନଲାଇନ ବ୍ୟବହାର ବଢ଼ିଥିବାରୁ ହ୍ୟାକରଙ୍କ ଟାର୍ଗେଟ ବଢୁଛି। ସାଧାରଣ ଲୋକଙ୍କୁ ନୁହେଁ, ହ୍ୟାକରମାନେ ଟାର୍ଗେଟ କରୁଛନ୍ତି ବ୍ୟବସାୟ ପ୍ରତିଷ୍ଠାନକୁ। ବିଟକଏନରେ ଟଙ୍କା ନଦେଲେ ତଥ୍ୟ ଡିଲିଟ୍ର ଧମକ ଦେଉଛନ୍ତି। ଆଉ ପ୍ରତିଷ୍ଠା ଚାଲିଯିବା ଭୟରେ ଅନେକ ବଡ଼ ବ୍ୟବସାୟୀ ଦାବି ମୁତାବକ ଅର୍ଥ ଦେଇ ଚୁପ୍ ରହୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ଏଭଳି 6ରୁ ଅଧିକ ଘଟଣା ଘଟିଛି, ହେଲେ ପୋଲିସରେ ଅଭିଯୋଗ ହୋଇନାହିଁ। ତେଣୁ ଏଥିରୁ ମୁକ୍ତି ପାଇଁ ସାବଧାନ ରହିବା ଜରୁରୀ। କମ୍ପ୍ୟୁଟରକୁ ଆସୁଥିବା ଅଜଣା ମେଲ୍ ବା ଲିଙ୍କ ଉପରେ କ୍ଲିକ୍ କରିବା ଅନୁଚିତ। ନିଜ ଅଫିସର ତଥ୍ୟକୁ ବ୍ୟାକଅପ୍ ରଖିବା ମଧ୍ୟ ଜରୁରୀ।
ଇମେଲ୍ ଯେଉଁଟା ଆପଣଙ୍କୁ ଆସୁଛି, ଯେଉଁଥିରେ ଦେଖୁଛନ୍ତି ଆପଣ କିଛି ମାନେ ଅନନୋନ୍ ସୋର୍ସରୁ ଆସୁଛି ଆଉ ଆଟାଚମେଣ୍ଟ ହେଇକି ଆସୁଛି, ତାକୁ ଖୋଲନ୍ତୁନି। ଦୁଇ ହେଲା, ଆପଣଙ୍କର ଯଦି ରିମୋଟଲି ଆକ୍ସେସ୍ କରୁଛନ୍ତି ମେସିନ୍କୁ, ତାହେଲେ VPN software use କରନ୍ତୁ। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆପଣ କମ୍ପ୍ୟୁଟରର ରେଗୁଲାର ବ୍ୟାକଅପ୍ ରଖନ୍ତୁ।
ବ୍ୟକ୍ତିଗତ ସ୍ତରରେ ଅନଲାଇନ କାରବାର ସମୟରେ ମଧ୍ୟ ଏଭଳି ସମସ୍ୟା ଏଡ଼ାଇବା ପାଇଁ ସତର୍କତା ଜରୁରୀ ବୋଲି ଏକ୍ସପର୍ଟଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।